କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। କିଛି ସମୟ ପୂର୍ବରୁ ୟେଦୁରପ୍ପା ରାଜଭବନରେ ପହଞ୍ଚି ରାଜ୍ୟପାଳ ଥାବରଚନ୍ଦ ଗେହଲୋତଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ତାଙ୍କ ସରକାରର ଦ୍ୱିତୀୟ ବର୍ଷ ପୂର୍ତ୍ତି ସେ ପାଳନ କରିଥିଲେ। ଏହି ଅବସରରେ ୟେଦୁରପ୍ପା ରାଜ୍ୟବାସୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଧନ୍ୟବାଦ ଜଣାଇଥିଲେ। ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବାକୁ ଦିଆଯାଇଥିବାରୁ ଏବଂ ସହଯୋଗ କରିଥିବାରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିଥିଲେ ବିଏସ୍ ୟେଦୁରପ୍ପା। ତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କେମିତି ଦେଖୁଛନ୍ତି ରାଜନୈତିକ ଯେଉଁ ପଟ୍ଟ ପରିବର୍ତ୍ତନ କରାଯାଉଛି ବା ଯେଉଁ ପ୍ରେକ୍ଷାପଟ ରହିଛି, ତାକୁ କେମିତି ଦେଖୁଛନ୍ତି, ବିଶ୍ଳେଷଣ କେମିତି କରୁଛନ୍ତି? ଦୁଇ ଜଣଙ୍କର ନାଁ ଉଠୁଛି ବର୍ତ୍ତମାନ, କୃଷିମନ୍ତ୍ରୀଙ୍କର ନାଁ ଉଠୁଛି ବିସି ପାଟିଲ ଏବଂ ମୁରୁଗେଶ ତାଙ୍କ ନାଁ ମଧ୍ୟ ଉଠୁଛି, ନିରାନୀଙ୍କ ନାଁ ବି ସାମ୍ନାକୁ ଆସୁଛି। କେମିତି ଦେଖୁଛନ୍ତି, ଆଗାମୀ ସମୟରେ କିଏ ମୁଖ୍ୟମନ୍ତ୍ରୀ ପଦରେ ଅଭିହିତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ବହୁତ ଗୁଡାଏ ଆକଳନ ଚାଲିଛି। କିଏ କହୁଛି ଯେ ୟଙ୍ଗ ଲିଡରସିପ, କୌଣସି ୟଙ୍ଗ ଲିଡରର ନାଁ ଘୋଷଣା ହେଇପାରେ। କିଏ କହୁଛନ୍ତି ସିନିୟର ଲିଡର ଯାହାର ଏକ୍ସପିରିଏନ୍ସ ଅଛି, ଲଙ୍ଗ ଏକ୍ସପିରିଏନ୍ସ, ତାଙ୍କୁ ତାଙ୍କ ସେଭଳିଆ କିଛି ଲିଡରଙ୍କୁ ହୁଏତ ଭାରତୀୟ ଜନତା ପାର୍ଟି କନସିଡର କରିପାରେ। କିମ୍ବା କିଛି ଲୋକ କହୁଛନ୍ତି ଯେ ଯୋଉ ମାନେ ଯୋଉ ଆପଣଙ୍କର ଲିଙ୍ଗାୟତ ଫ୍ୟାକ୍ଟର୍ସ ଯୋଉ ଅଛି, ମାନେ ୟେଦୁରପ୍ପା ମାନେ ଯାହାକୁ ଯୋଉ କମ୍ୟୁନିଟିରୁ ଆସୁଛନ୍ତି, ଯୋଉମାନେ କି କର୍ଣ୍ଣାଟକ ପଲିଟିକ୍ସରେ ଗୋଟେ ବଡ ଭୂମିକା ସବୁବେଳେ ନିଭେଇ ଆସିଛନ୍ତି, ମାନେ ତାଙ୍କ ସେଇ ଫ୍ୟାକ୍ଟରକୁ ଆଖି ଆଗରେ ପୁଣି ରଖାଯାଇପାରେ। ଏମିତି ବହୁତ ଗୁଡାଏ ଆକଳନ ହଉଛି। କିନ୍ତୁ ମୁଖ୍ୟ ଜିନିଷ ଯଦି ଆପଣ ଦେଖିବେ, ସେଟା ହଉଛି ଯେ ଆପଣ ଜାଣିଛନ୍ତି ଯେ 2023 ବେଳକୁ ଯୋଉ ନିର୍ବାଚନ ହବ, ତାଙ୍କ ଷ୍ଟେଟ ଇଲେକ୍ସନ ସେଇଟା, ଏବଂ ଦ୍ୱିତୀୟରେ ଆପଣଙ୍କର 2024 ନିର୍ବାଚନ, ଜେନେରାଲ ଇଲେକ୍ସନ, ଏବଂ ତା ସହିତ ଆପଣଙ୍କର ସାଉଥରେ ଯୋଉ ଭାରତୀୟ ଜନତା ପାର୍ଟିର ତାଙ୍କର ଯୋଉ ଷ୍ଟ୍ରାଟେଜି, ଏଇ ତିନିଟା ଫ୍ୟାକ୍ଟର୍ସ କୁ ଆଖି ଆଗରେ ରଖି ମତେ ଲାଗୁଛି ସେଠି ବର୍ତ୍ତମାନ ଯୋଉ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନବାର ସମ୍ଭାବନା ଅଛି।
ହଁ, ଶ୍ରୀଯୁକ୍ତ ଦାସ, ଯଦି ଆମେ ଉତ୍ତରରେ ଦେଖିବା ଉତ୍ତରାଖଣ୍ଡର ଚିତ୍ର, ଏଇ କିଛି ଦିନ ତଳର, ସେଠି ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଲେ, ଏବେ ତୃତୀୟ ମୁଖ୍ୟମନ୍ତ୍ରୀ ସେଠି ଶାସନ ଗାଦିରେ ବସିଛନ୍ତି। ଏବଂ ଏଠି ଯଦି ଆମେ ଦେଖିବା, ଏଠି ବି ଭାରତୀୟ ଜନତା ପାର୍ଟିର ସରକାର ରହିଥିଲା ଏବଂ ଏଠି ମଧ୍ୟ ଏଠି 2 ବର୍ଷ ପରେ ହିଁ ସରକାରରେ ଏବେ ମୁଖ୍ୟମନ୍ତ୍ରୀ ପଦବୀରେ ଯିଏ ଅଧିଷ୍ଠିତ ଥିଲେ ତାଙ୍କୁ ପରିବର୍ତ୍ତନ କରାଯାଉଛି। ଇଏ କେମିତି ବାର୍ତ୍ତା ଦେଉଛି ସମାଜ ପ୍ରତି, ଖାସ କରି ଭାରତୀୟ ଜନତା ପାର୍ଟିର ଯେଉଁ ହିସାବରେ ବର୍ତ୍ତମାନ ଶାସନ କଳ ଚାଲିଛି ବିଭିନ୍ନ ରାଜ୍ୟମାନଙ୍କରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣଙ୍କର ମନ୍ତ୍ରିମଣ୍ଡଳର ଯୋଉ ଏଇ ଯୋଉ ରିସଫଲ ହେଲା ସେଣ୍ଟ୍ରାଲ ମିନିଷ୍ଟ୍ରି, ସେଥିରୁ ଆପଣ ଗୋଟିଏ ମେସେଜ ଯୋଉଟା ସାମ୍ନାକୁ ଆସୁଛି, ସେଟା ହଉଛି ଯେ ମାନେ ନୋବଡି is ଇନଡିସ୍ପେନ୍ସେବଲ। ମାନେ ଠିକ ସେମିତି କର୍ଣ୍ଣାଟକରେ ମଧ୍ୟ ସେଭଳି ଏକ ମେସେଜ ବୋଧେ ପାର୍ଟି କାର୍ଯ୍ୟକର୍ତ୍ତା କିମ୍ବା ରାଜ୍ୟର ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି ଦବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ବିଏସ୍ ୟେଦୁରପ୍ପା ଯୋଉଭଳି ଭାବରେ ଯେତେଥର ନିର୍ବାଚିତ ହେଇଛନ୍ତି, ତାଙ୍କର ବୟସ ଯାହା ଏବଂ କର୍ଣ୍ଣାଟକ ରାଜନୀତିରେ ସେ ଯେମିତି ଗୋଟେ ଇନଡିସ୍ପେନ୍ସେବଲ ଲିଡର ଭଳିଆ ମାନେ ସାମ୍ନାକୁ ଆସିଥିଲେ, ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଗୋଟେ ଡିପେଣ୍ଡେନ୍ସ ସେଠି ତିଆରି ହେଇଥିଲା। କିନ୍ତୁ ବହୁତ ସମାଲୋଚନାରେ ମଧ୍ୟ ସେ ବହୁତ ଶିକାର ହେଇଥିଲେ ଏବଂ ତାଙ୍କ ଦଳ ଭିତରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ତାଙ୍କ ସିଏ ଏବଂ ତାଙ୍କ ସମର୍ଥକ ମାନଙ୍କର ଉପରେ ଆସୁଥିଲା। ତେଣୁ ବର୍ତ୍ତମାନ ମତେ ଲାଗୁଛି ଯେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ମାନେ ଯୋଉଟା ମୁଁ ଆପଣଙ୍କୁ କହିଲି ଆଗରୁ ଯେ ନେକ୍ସଟ ଯୋଉ ଇଲେକ୍ସନ ଅଛି ତାକୁ ଆଖି ଆଗରେ ରଖିକି ଗୋଟେ ରିଏଲ ଗୋଟେ ଡିଫରେଣ୍ଟ ଫର୍ମ, ଗୋଟେ ନୂଆ ରଣକୌଶଳ ସେମାନେ ଆଡପ୍ଟ କରୁଥିବା ପରିଲକ୍ଷିତ ହେଉଛି। ସେଠି ବହୁତ ଲୋକଙ୍କ ନାଁ ଆସୁଛି, ଯେମିତି ବାସବରାଜ ବୋମାଇ, ମୁରୁଗେଶ ନିରାନୀ, ଆପଣଙ୍କର ଅରବିନ୍ଦ ବେଲାଡ, ସିଟି ରବି, ତାପରେ ଆପଣଙ୍କର ଏଇ ଯୋଉ ଅଶ୍ୱତ୍ଥ ନାରାୟଣ, ପ୍ରହ୍ଲାଦ ଯୋଶୀ, ସୁନୀଲ କୁମାର, ଏମିତି ବହୁତ ଲୋକଙ୍କ ନାଁ ଆସୁଛି। କିନ୍ତୁ ଯେତେବେଳେ କୌଣସି ମାନେ କାହାର ନାଁ ଆପଣଙ୍କର ଯେତେବେଳେ ଘୋଷଣା ହବ, ସେତେବେଳେ ଆକଳନ କରିବା ସହଜ ହବ ଯେ ଭାରତୀୟ ଜନତା ପାର୍ଟି କୋଉ ଜିନିଷକୁ ଆଖି ଆଗରେ ରଖିକି କିଭଳି ତାର ରଣକୌଶଳ ସ୍ଥିର କରୁଛି।
ହଁ, ଶ୍ରୀଯୁକ୍ତ ଦାସ, କିନ୍ତୁ ଯଦି ଆମେ ଦେଖିବା ଯେ କେତେ ଜରୁରୀ ଥିଲା ଏବଂ କେଉଁ ପରିସ୍ଥିତିରେ ସେ ଇସ୍ତଫା ଦେଇଛନ୍ତି, ଇଏ ବି ଗୋଟେ ନିଜ ଭିତରେ ବଡ଼ ପ୍ରଶ୍ନ। ଏ କଥା ମୁଁ ଏଥିପାଇଁ କହୁଛି ଯେ କାଲି ଆମେ ଯେତେବେଳେ ଶୁଣୁଥିଲୁ ୟେଦୁରପ୍ପାଙ୍କୁ, ସେ କହିଥିଲେ ଯେ ଆସନ୍ତାକାଲି କଥା ମୁଁ ଆସନ୍ତାକାଲି ହିଁ କହିବି। ସେତେବେଳେ ବି ସେ ଭାବପ୍ରବଣ ହୋଇପଡ଼ିଥିଲେ। ଆଜି ମଧ୍ୟ ସେ ନିଜର ଯେତେବେଳେ ଅଭିଭାଷଣ ରଖୁଥିଲେ, ସେ ସମୟରେ ମଧ୍ୟ ସେ ଭାବପ୍ରବଣ ହୋଇପଡ଼ୁଥିଲେ। ତ କୋଉଠି ନା କୋଉଠି ଲାଗୁଛି ଯେ ଏତେ ବୟସ୍କ ଜଣେ ରାଜନେତା ଏବଂ ତାଙ୍କୁ ଭରସା କରାଯାଇ ଏ ମୁଖ୍ୟମନ୍ତ୍ରୀ ପଦବୀ ଦିଆଯାଇଥିଲା, କୋଉଠି ନା କୋଉଠି ଅନିଚ୍ଛା ଥିଲା କି ଅନିଚ୍ଛା ସତ୍ତ୍ୱେ ସେ ପଦବୀରୁ ଇସ୍ତଫା ଦେଇଛନ୍ତି କି, ଏମିତି ଲାଗୁଥିଲା କି?
ନାଇଁ, ଦେଖନ୍ତୁ, ଗୋଟେ ଦୀର୍ଘ ବର୍ଷ ଧରି ଗୋଟେ ରାଜନୀତିରେ ଜଣେ ରହିଲା ପରେ ଉଚ୍ଚ ପଦପଦବୀରେ ଯେତେବେଳେ ତାଙ୍କୁ ଇସ୍ତଫା ଦେବାକୁ ପଡିଥାଏ, ସେଇ ସମୟରେ ନିଶ୍ଚିତ ଭାବରେ ମନରେ କଷ୍ଟ ଥିବ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ, ଏଇ ଯୋଉ ମିନିଷ୍ଟ୍ରି ରିସଫଲ ପରେ ଆପଣ ଦେଖିଥିବେ ଯେ ଯେତେ ବଡ ବ୍ୟକ୍ତିତ୍ୱ ହେଲେ ବି ମାନେ ତାଙ୍କ ସାଙ୍ଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ଓଭର ଡିପେଣ୍ଡେନ୍ସ ଯୋଉ ଭଳିଆ, ସେଇଭଳିଆ ଆଟମୋସ୍ଫିୟର କ୍ରିଏଟ କରିନି। ଏବେ ପୁରା ଇଲେକ୍ସନ ମୋଡରେ, ମାନେ ସେମାନେ ପ୍ରିପାରେସନ ମୋଡରେ ଆସୁଥିବା ପରିଲକ୍ଷିତ ହଉଛି ଏବଂ ଯୋଉଟା ତାଙ୍କର ଦଳ ପାଇଁ ଆବଶ୍ୟକ, ସେଇ କ୍ଷେତ୍ରରେ ସେମାନେ କାମ କରୁଥିବା ପରିଲକ୍ଷିତ ହଉଛି। ତେଣୁ ସେଇ ଦୃଷ୍ଟିରୁ ଯଦି
ଠିକ ଅଛି, ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିଥିଲେ, ଅଧିକ ଆଲୋଚନା ଏ ସଂକ୍ରାନ୍ତରେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଯତୀନ ଦାସ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।